ମୁମ୍ବାଇରେ ଗତକାଲି ଗୋଟିଏ ଦିନରେ 2510 କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୂର୍ବଦିନ ଅପେକ୍ଷା 1333 ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି ଜଣେ କୋଭିଡ ଆକ୍ରାନ୍ତଙ୍କର ମୃତ୍ୟୁ ମଧ୍ୟ ହୋଇଛି, ଯେତେବେଳେ କି ସୁସ୍ଥ ସଂଖ୍ୟା 10 ଭାଗରୁ କମ୍ ରହିଛି। ସେହି 24 ଘଣ୍ଟାରେ ମାତ୍ର 251 ଜଣ କୋଭିଡରୁ ସୁସ୍ଥ ହୋଇଛନ୍ତି। ମହାରାଷ୍ଟ୍ର ସ୍ୱାସ୍ଥ୍ୟମନ୍ତ୍ରୀ ରାଜେଶ ଟୋପେ ସହରରେ ବଢୁଥିବା କୋଭିଡ ମାମଲାକୁ ନେଇ ଚିନ୍ତା ପ୍ରକାଶ କରିବା ସହିତ ସହରବାସୀଙ୍କୁ ସତର୍କ ରହିବା ଲାଗି ଚେତାଇ ଦେଇଛନ୍ତି। ମହାରାଷ୍ଟ୍ରରେ ଯେଉଁଭଳି ମାମଲା ବଢୁଛି ତାହା ଚିନ୍ତାଜନକ ହେବାକୁ ଯାଉଛି ବୋଲି ମନ୍ତ୍ରୀ ଆଦିତ୍ୟ ଠାକରେ କହିଛନ୍ତି। ତେବେ ଭୟଭୀତ ନ ହେବା ଲାଗି ମଧ୍ୟ ସେ ଜନସାଧାରଣଙ୍କୁ ପରାମର୍ଶ ଦେଇଛନ୍ତି। ମହାରାଷ୍ଟ୍ରରେ ଗତ 24 ଘଣ୍ଟାରେ 3900 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 85 ଓମିକ୍ରନ୍ ଆକ୍ରାନ୍ତ ସାମ୍ନାକୁ ଆସିଛି। ସେପଟେ ଦିଲ୍ଲୀରେ ମଧ୍ୟ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ହଠାତ୍ ବୃଦ୍ଧି ପାଇବାରେ ଲାଗିଛି। ଗତକାଲି ଗୋଟିଏ ଦିନରେ ଦିଲ୍ଲୀରେ 923 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମେ 30 ତାରିଖ ପରେ କରୋନା ପୁଣି ଏକ ନୂଆ ଶୀର୍ଷ ଛୁଇଁଛି। ସହରରେ କୋଭିଡ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯିବା ସହିତ ମଲ୍, ହଲ୍, ସ୍କୁଲ, କଲେଜ ଓ ବଜାରରେ କଟକଣା ଲାଗୁ କରାଯାଇଛି। ଉଭୟ ମୁମ୍ବାଇ ଓ ଦିଲ୍ଲୀରେ ନ୍ୟୁ ଇୟର ସେଲିବ୍ରେସନ ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଯାଇଛି। ସେହିପରି କର୍ଣ୍ଣାଟକରେ 24 ଘଣ୍ଟାରେ 466 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କେବଳ ବେଙ୍ଗାଲୁରୁରୁ 400 ଚିହ୍ନଟ ହୋଇଛନ୍ତି। ସେପଟେ ଫ୍ରାନ୍ସରେ ଆଜି ଗୋଟିଏ ଦିନରେ 2 ଲକ୍ଷ ଆକ୍ରାନ୍ତ ଚିହ୍ନଟ ରହିଛନ୍ତି। ସେପରି ଆମେରିକାରେ ମଧ୍ୟ 5 ଲକ୍ଷ ଆକ୍ରାନ୍ତ ବୃଦ୍ଧି ପାଇବା ସେଠାକାର ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଚାପ ସୃଷ୍ଟି କଲାଣି।